ହଁ ଯେ, ଆଚ୍ଛା, ଏଇ ବୁକିଂଟା କ୍ୟାନସେଲ କରିଦେଲେ ପଇସା ଆଉ ରିଟର୍ନ କରିବେନି?
ଆଉ ଏ କଥା ମୁଁ ତେଜସ୍ ଭାଇଙ୍କି ପଚାରିବାକୁ ଚାହୁଁଛି ଯେ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? ଏ ଯାଏଁ ବେଡ୍ରୁ ଉଠି ନାହାନ୍ତି ଯେ ମିଷ୍ଟର 8 AM?
ଆଚ୍ଛା, ତାହେଲେ ତମେ ଦି ଜଣ ଯାକ ମିଶିକି ମତେ ନାଁ ଦେଇଛ। ଏବେ ବୁଝିଲି, ବଦମାସ ଦି ଜଣ ଯାକ ତମେ।
ଭାଇ, ମୁଁ ତ କହୁଛି ଆମ ଦି ଭାଇଙ୍କୁ ବି ନା ଗୋଟେ ଟିମ୍ ହେଇଯିବା ଦରକାର, ନହେଲେ ଏ ଦି ଭଉଣୀ ଯାକ ମିଶିକି ସବୁବେଳେ ଆମକୁ ଚିଡ଼େଇବେ ଆଉ ଆମର ମଜାକ ଉଡ଼େଇବେ।
ଓ ହ୍ୟାଲୋ, ଥାଉ, ତମ ଟିମ୍ ପରେ ହବ। ମୋ ଟିମ୍ରେ ରହିକି ଯୋଉ କାମଟା କରିବାକୁ ଆସିଥିଲ ସେ କାମଟା ତ କରିଦିଅ।
ହଁ, ଦେ। କଥା କ'ଣ କି ଭାଇ, କାଲି ତମ ବର୍ଥଡେରେ ଆମେ କିଛି ଗିଫ୍ଟ ଦେଇନଥିଲୁ, ସେଥିପାଇଁ ଏ ଗିଫ୍ଟଟା ନେଇକି ଆସିଛୁ। ତମ ଦି ଜଣଙ୍କ ପାଇଁ ଆମେ ଷ୍ଟାର ରେଷ୍ଟୁରାଣ୍ଟରେ candle light dinner date book କରିଛୁ।
ଷ୍ଟାର ରେଷ୍ଟୁରାଣ୍ଟ ମାନେ 5 ଷ୍ଟାର ହୋଟେଲ? ହେ ଭଗବାନ, ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି ବୋଧେ, ଦି ଜଣ ଯାକ ପାଗଳ ହେଇଯାଇଛ। ଆରେ, ସେଠିକା ଜାଗା କେତେ କଷ୍ଟଲି ହେଇଥିବ, ସେଠିକା ଖାଇବା ପିଇବା ସବୁ ବହୁତ କଷ୍ଟଲି ହେଇଥିବ, ତମେ ଦି ଜଣ।
ଭାବିମା, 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 ପ୍ଲିଜ ତମେ ଏମିତି ରାଗନି କି ଆମକୁ ଗାଳି କରନି। ଆଉ ଗୋଟେ କଥା କହିବି, ତମ ଖୁସିଠୁ ଅଧିକ କଷ୍ଟଲି କୋଉ ବି ଷ୍ଟାର ହୋଟେଲ ହେଇପାରିବନି। ଆଉ ଏଇଟା ମୁଁ ମୋ ଫାଷ୍ଟ ଇନକମ୍ରେ ତମ ପାଇଁ ବୁକ୍ କରିଛି, ଆଉ ତମେ ଦି ଜଣ ଯଦି ଯିବନି ତାହେଲେ ମୋତେ ବହୁତ କଷ୍ଟ ହେବ। ଆଟଲିଷ୍ଟ କିଛି ନହେଲେ ମୋ ମନ ରଖିବା ପାଇଁ ତମେ ଦି ଜଣ ମିଶିକି ଚାଲିଯାଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ହଁ।
ତ୍ରିନାଲି, ପ୍ଲିଜ ମନା କରନି ନା, ଆମେ ଯିବା। ସେମିତି ବି ବହୁତ ଦିନ ହେଲାଣି ଆମେ କୁଆଡ଼େ ବି ଯାଇନେ। ଆଣ୍ଡ ଲୁକ୍ ଏଟ୍ you, ସେ ଅଲରେଡ଼ି ପେମେଣ୍ଟ କରିଦେଇଛି, ମନା କରନି ନା ପ୍ଲିଜ।
ହଁ ଯେ, ଆଚ୍ଛା, ଏଇ ବୁକିଂଟା କ୍ୟାନସେଲ କରିଦେଲେ ପଇସା ଆଉ ରିଟର୍ନ କରିବେନି?
ନା।
ହଉ, ତାହେଲେ ଠିକ ଅଛି। ଆଉ କ'ଣ କରାଯିବ, କିଛି ଆଉ କରିହେବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।